ଯାହା ଗୋଟେ ମାନସିକ କରନ୍ତୁ, ସେଠି ନିଶ୍ଚିତ ହବ।
ସ୍ୱପ୍ନେଶ୍ୱର ମହାଦେବ ବହୁତ ପୁରୁଣା ମନ୍ଦିର, ବହୁତ ପୁରୁଣା ମନ୍ଦିର ଥିଲା। ସେ ମନ୍ଦିର ଭାଙ୍ଗି ଯାଇଥିଲା। ତେଣୁ ସମସ୍ତ ଗ୍ରାମବାସୀ, ବ୍ରହ୍ମପୁର ଆଉ ଜେମଦେବପୁର ଆମ ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ଉଦ୍ୟୋଗ କ୍ରମେ ନୂତନ ମନ୍ଦିର, ଏକ ବଢ଼ିଆ ମନ୍ଦିର କରାଯାଇଛି। ଆପଣମାନଙ୍କୁ ଅନୁରୋଧ ଏବଂ ଟାଙ୍ଗି ଚୌଦ୍ୱାର ଗୋଟେ ଭଲ ମନ୍ଦିର ଭାବରେ ପ୍ରତିଷ୍ଠିତ ହେବ ମୁଁ ଆଶା କରୁଛି। ବାବା ସ୍ୱପ୍ନେଶ୍ୱର ବହୁତ ଲୋକଙ୍କର ମାନେ ମନୋକାମନା ପୂରଣ କରୁଛନ୍ତି। ସେଥିପାଇଁ ଆଜି 1000ରୁ ଉର୍ଦ୍ଧ୍ୱ ଲୋକ ତାଙ୍କର କଳସ ଯାତ୍ରାରେ ଯୋଗ ଦେଇଛନ୍ତି। 1500, 1500 ପାଖାପାଖି ଆଜ୍ଞା।
କଣ କଣ ସବୁ କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମ ବହୁତ ଅଛି। 3 ଦିନ କାଳ, ଆଜି 23, 24, 25, 3 ଦିନ ରହିବ। ଆଜି ସନ୍ଧ୍ୟାବେଳକୁ ଜିତୁ ଦାସଙ୍କ ପ୍ରବଚନ ଅଛି। କାଲି ମାନସୀ ପାତ୍ରଙ୍କର ଭଜନ ସନ୍ଧ୍ୟା ଅଛି। ଶେଷ ଦିନ ଗଗନ ଜେନାଙ୍କର ଅଛି ଭଜନ ସନ୍ଧ୍ୟା ଏବଂ 3 ଦିନ କାଳ ମାନେ ପ୍ରସାଦ ସେବନ ମଧ୍ୟ ଅଛି। ପାଖାପାଖି ସବୁଦିନ 2000, 3000, 5000 ଲୋକଙ୍କ ପାଇଁ ଖାଇବା ଚାଲିବ। ଏସବୁ ପ୍ରୋଗ୍ରାମ ଚାଲିବ ପାଖାପାଖି 3 ଦିନ କାଳ ଏବଂ ଠାକୁରଙ୍କ ଆଶୀର୍ବାଦ ଯୋଗୁଁ, ଆମ ଗ୍ରାମବାସୀ ସମସ୍ତଙ୍କ ସହଯୋଗ ଯୋଗୁଁ ଆଜି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହେଇଛି।
ଏହି ସ୍ୱପ୍ନେଶ୍ୱରଙ୍କ ମନ୍ଦିର ପ୍ରତିଷ୍ଠା, ଏହା ଚାରିଦିନାତ୍ମକ ପ୍ରତିଷ୍ଠା। ପ୍ରଥମ ଦିନ ଆମେ ଗତକାଲି ଅଙ୍କୁରାରୋପଣ, ଧାନ୍ୟାଧିବାସ, ମଣ୍ଡଳାଧିବାସ କାର୍ଯ୍ୟକ୍ରମ କରିସାରିଅଛୁ। ଆଜି ପ୍ରାତଃ ସମୟରୁ ଆମର ପଞ୍ଚଗବ୍ୟ ପ୍ରାୟଶ୍ଚିତ ହୋମ କରିସାରି କଳସ ଯାତ୍ରା ଚାଲିଅଛି। ଏହା ବହୁ ଆଡ଼ମ୍ବର ସହ, ଗୋଟେ ଏକ ପ୍ରକାର ବହୁ ଆଡ଼ମ୍ବରରେ ସେମାନେ ସବୁ କଳସ ବୁଡ଼େଇକି ଆସୁଛନ୍ତି, ପହଞ୍ଚି ପାରିନାହାନ୍ତି, ଆସୁଥିବେ। ଆମେ ବର୍ତ୍ତମାନ ଏପଟେ ମଣ୍ଡଳ ଗୁଡ଼ାକ ଅଧିବାସ କରି ପୂଜା ପ୍ରକ୍ରିୟା ଆରମ୍ଭ କରିଛୁ। ଏ ପୁଣି ଆଉ 2 ଦିନ ଚାଲିବ। କାଲି ଧାନ୍ୟାଧିବାସ ମନ୍ଦିରର ଆଉ ଏକ ମନ୍ଦିର କରାଯିବ। ତାପରେ ଠାକୁରମାନେ ନିଦ୍ରାରୁ ଉଠିବେ, ମହାସ୍ନାନ କରାଯିବ। ତାପରେ ଜୀବନ୍ୟାସ ଦିଆଯିବ। ତାପରେ ଠାକୁରମାନେ ଷୋଡ଼ଶୋପଚାର ପୂଜା ଗ୍ରହଣ କରିବେ, ଆର୍ଯ୍ୟାହୁତି ହବନ ଗ୍ରହଣ କରିବେ। ତାପରେ ତା ପରଦିନ ପୂର୍ଣ୍ଣାହୁତି ହେଇସାରିଲା ପରେ, ଗ୍ରାମ ପରିଭ୍ରମଣ କରିସାରିଲା ପରେ ମନ୍ଦିର ପ୍ରବେଶ କରିବେ।
ତେବେ ପ୍ରଭୁଙ୍କର କଣ ମହିମା, ଯାହା ପାଇଁ ଗ୍ରାମରେ ସ୍ୱପ୍ନେଶ୍ୱରଙ୍କ ମନ୍ଦିର ପ୍ରତିଷ୍ଠା କରିବା ଦରକାର ପଡ଼ିଲା?
ଏ ଠାକୁର ସ୍ୱପ୍ନେଶ୍ୱର ଆମର ତିନି ପିଢ଼ିରୁ ରହି ଆସିଅଛନ୍ତି। ଆମର ଆରାଧ୍ୟ ରଘୁନାଥଜୀଉ ମନ୍ଦିର, ଜଗନ୍ନାଥ ମନ୍ଦିରର ଇଏ ହେଉଛନ୍ତି ଏକ ଅଂଶ ବିଶେଷ। ରଘୁନାଥଜୀଉ ଯେତେବେଳେ ପୂଜା ହେଇଥିଲେ, ରାମ, ହରି ଆଉ ହର ଏକାଠି ପୂଜା ହୁଅନ୍ତି। ତେଣୁ ରଘୁନାଥଙ୍କ ପାଖରେ, ବିଷ୍ଣୁଙ୍କ ପାଖରେ ଶିବ ଥିଲେ। ଯେତେବେଳେ ଶିବଙ୍କର ମହିମା ପ୍ରଚାରିତ ହେଲା, ଆମର ପୂର୍ବ ପିଢ଼ିମାନେ ତାଙ୍କୁ ଆଣି ଏଠାରେ ଏକ ଛୋଟିଆ ମନ୍ଦିର କରି ତାଙ୍କୁ ସ୍ଥାପନା କରିଥିଲେ, ଯାହା ଆଜି ଗୋଟେ ପୂର୍ଣ୍ଣାଙ୍ଗ ଦିବ୍ୟ ମନ୍ଦିରରେ ପହଞ୍ଚି ସାରିଲାଣି। ଆମ ଗ୍ରାମବାସୀ ଏବଂ ବାହାର ଭକ୍ତମାନଙ୍କର ମଧ୍ୟ ବହୁତ ସହଯୋଗ ରହିଛି। ସେଇ ସହଯୋଗରେ ଆଜି ଆମେ ଏଇ ମନ୍ଦିର ପୂର୍ଣ୍ଣାଙ୍ଗ କରିବାକୁ ଯାଉଅଛୁ।
କେତେ ମହିଳା ଆଜି ଆପଣ ଏକାଠି ହେଇଛନ୍ତି?
500 ଖଣ୍ଡେ ହେବେ, 500 ଉପରେ ହେବେ।
କଣ ମହିମା ରହିଛି ବାବା ସ୍ୱପ୍ନେଶ୍ୱର?
ମହିମା ତାଙ୍କର ଅଛି, ଅଧିକ ମହିମା ଅଛି ତାଙ୍କର। କଣ ଯାହା ଗୋଟେ ମାନସିକ କରନ୍ତୁ, ସେଠି ନିଶ୍ଚିତ ହବ।
କେତେ ଆପଣ ବିଶ୍ୱାସ କରନ୍ତି ଆଜି?
ଆମର ଫୁଲ ବିଶ୍ୱାସ ଅଛି।
କଣ ଅନୁଭୂତି କହିବେ, ବାବାଙ୍କର ପାଇଛନ୍ତି ଆଶୀର୍ବାଦ?
ହଁ, ଆମେ ପାଇଛୁ। ଯୋଉଟା ପାଇଛୁ ସେଇଟା ବି କହି ହବନି।